ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବୋଳଂ ଗ୍ରାମ ପଞ୍ଚାୟତର ବୋଲଙ୍ଗ ଗ୍ରାମରେ ଗୁଣନିଧି ମଲ୍ଲିକ ବଳରାମପୁର ରାସ୍ତାରେ ଆସୁଥିବା ସମୟରେ ହଠାତ୍ ଅଂଶୁଘାତରେ ତାଙ୍କର ଅକାଳ ବିୟୋଗ ହୋଇଛି। ବ୍ୟକ୍ତି ଜଣକ ରାସ୍ତା ପାଖରେ ଚେତାଶୂନ୍ୟ ହୋଇ ଦୀର୍ଘ ସମୟ ପଡ଼ି ରହିଥିଲା ବେଳେ ଖବର ପାଇ ବୋଲଙ୍ଗ ଗ୍ରାମ ପଞ୍ଚାୟତର ନୂତନ ସରପଞ୍ଚ କାର୍ତ୍ତିକ ମଲ୍ଲିକ ସେଠାରେ ପହଞ୍ଚି ରୋଗୀକୁ ଉଦ୍ଧାର କରି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସରପଞ୍ଚ କାର୍ତ୍ତିକ ମଲ୍ଲିକ ଗାଡ଼ି ଭଡ଼ା କରି ନେଇଯାଇଥିଲେ। ଡାକ୍ତର ରୋଗୀଙ୍କୁ ମୃତ ଘୋଷଣା କରିବା ପରେ ପୁଣି ଗାଡ଼ି ଭଡ଼ା କରି ରୋଗୀକୁ ଆଣି ତାଙ୍କ ଘର ପାଖରେ ପହଞ୍ଚାଇଥିଲେ। ବଡ଼ ଦୁଃଖ ଓ ବିଡ଼ମ୍ବନାର ବିଷୟ, ସେତେବେଳେ ମୃତ ବ୍ୟକ୍ତିଙ୍କ ପାଖରେ ତାଙ୍କ ପରିବାର ଲୋକେ କେହି ଉପସ୍ଥିତ ନଥିଲେ। କିଛି ସମୟ ପରେ ତାଙ୍କ ପରିବାର ଲୋକେ ରୋଗୀଙ୍କ ପାଖରେ ପହଞ୍ଚିଥିଲେ। ତାଙ୍କ ପରିବାର ଲୋକଙ୍କ ସହିତ ନୂତନ ସରପଞ୍ଚ କାର୍ତ୍ତିକ ମଲ୍ଲିକ ମିଶି ଶବ ସତ୍କାର କରିବା ସହିତ ସମସ୍ତ କଥା ବୁଝିଥିଲେ। ବୁଲଙ୍ଗ ଗ୍ରାମ ପଞ୍ଚାୟତର ଏଭଳି ନିସ୍ୱାର୍ଥପର ସେବା ଓ ପରୋପକାରୀ ସମାଜସେବା, ମିଷ୍ଟା ବଚନ, ସୁପରାମର୍ଶ, ପ୍ରତ୍ୟେକ ଦିନ ପଞ୍ଚାୟତର ବିଭିନ୍ନ ସମସ୍ୟାର ସୁଚାରୁ ରୂପେ ସମ୍ପାଦନ କରନ୍ତି ଏବଂ ଲୋକଙ୍କର ବିଭିନ୍ନ ସମସ୍ୟା ବ୍ଲକକୁ ଯାଇ ଉପସ୍ଥାପନା କରନ୍ତି। ବୋଲଙ୍ଗ ପଞ୍ଚାୟତର ତାଙ୍କର ମହାନ କାର୍ଯ୍ୟ ଦେଖି ବିଭିନ୍ନ ବୁଦ୍ଧିଜୀବୀଙ୍କ ପାଖରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ପ୍ରତ୍ୟେକ ଜନସାଧାରଣଙ୍କ ପାଖରେ ପ୍ରଶଂସାର ପାତ୍ର ହେବା ସହ ପଞ୍ଚାୟତର ଚାରିଆଡ଼ୁ ଉତ୍ସାହ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। Bureau report, Utkal Pratidin news,